ନମସ୍କାର, ମୁଁ ଆପଣଙ୍କର ସୁମିତ୍ରା welcome କରୁଛି ମୋ ଚ୍ୟାନେଲକୁ ଆଉ ଏ ନୂଆ ଭିଡ଼ିଓକୁ। ଆପଣମାନେ ଅଲରେଡ଼ି ରାଗିକି ଥିବେ ମୋ ଉପରେ, ଏତେ ଦିନ ହେଲାଣି ଭିଡ଼ିଓ କ'ଣ ପାଇଁ ଆସୁନଥିଲା। ତାର କିଛିଟା ରିଜନ୍ ଥିଲା, ଯେଉଁଟାକି ଫାଷ୍ଟ ଅଫ୍ ଅଲ୍ ମୁଁ ସରି ମାଗିବି, because ବହୁତ ଦିନ ଗ୍ୟାପ୍ ହେଇଗଲା ମୋ ଭିଡ଼ିଓକୁ। ଆଉ ସେଥିପାଇଁ ମୁଁ ଗୋଟେ ବଢ଼ିଆ ଟପିକ୍ଟେ ନେଇକି ଆସିଛି ଆପଣଙ୍କ ମାନଙ୍କ ପାଇଁ, ସ୍ପେଶାଲି ଯେଉଁମାନେ ମୋତେ ରିକ୍ୱେଷ୍ଟ କରିଥିଲେ ମନସୁନ୍ରେ ମୁଁ କ'ଣ ସ୍କିନ୍ କେୟାର ନିଏ, ସ୍ପେଶାଲି ନାଇଟ୍ ଟାଇମିଂରେ। ତ ତାର ରିଭ୍ୟୁ ମୁଁ ଆଜି ଦେବାକୁ ଯାଉଛି, because ମୁଁ ମୋ ଉପରେ କ'ଣ ଟ୍ରାଏ କରେ, କ'ଣ ନ କରେ, ସେସବୁ ଜିନିଷ ମୁଁ ଆଜି ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ କହିବି। ତ ଡେରି ନ କରିକି ମୋ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ, ମୁଁ ଜାଣିଛି ବହୁତ ଜଣ ସବସ୍କ୍ରାଇବର ମୋର ଅଛନ୍ତି ଯିଏକି ଷ୍ଟିଲ୍ ମୋତେ ଲାଇକ୍ କରନ୍ତି ମୋ ଭିଡ଼ିଓକୁ, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତି, ତାଙ୍କ ପାଇଁ ଗୋଟେ ସ୍ପେଶାଲି ବିଗ୍ thanks. ଆଉ ଯେଉଁମାନେ ମୋତେ ଏପର୍ଯ୍ୟନ୍ତ ସପୋର୍ଟ କରି କରି ଆସିଛନ୍ତି। ଚାଲନ୍ତୁ, ମୁଁ ତ ବହୁତ ଗପି ସାରିଲିଣି, ତ ଡେରି ନ କରିକି ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିସାରିବେଣି ମୋ ହାତରେ କ'ଣ ଅଛି। ଏକ୍ଜାକ୍ଟଲି ମୁଁ ମୋ ନାଇଟ୍ ସ୍କିନ୍ କେୟାର କେମିତି କ'ଣ ଲଗାଏ ଆଉ କେଉଁ କେଉଁ ପ୍ରଡ଼କ୍ଟ ୟୁଜ୍ କରେ, ତ ସେସବୁ ଜିନିଷ ମୁଁ ଏଇଥିରେ ନେଇ ଆସିଛି। ତ ଆପଣ ଦେଖିପାରୁଥିବେ। ତ ଆକୁ ମୁଁ କ'ଣ ଭାବରେ, କ'ଣ କ'ଣ ଷ୍ଟେପ୍ରେ ମୁଁ ଆକୁ ୟୁଜ୍ କରେ, ସେସବୁ ଜିନିଷ ମୁଁ ଏବେ ଆପଣଙ୍କୁ କହିବି। ଆଣ୍ଡ ଆପଣ ଦେଖିପାରୁଥିବେ, ମୋ ମୁହଁରେ ଏପର୍ଯ୍ୟନ୍ତ କିଛି ବି ଲଗା ହେଇନି, ବାସ୍ ଖାଲି ଫେସ୍ ୱାଶ୍ କରିକି ଆସିଛି, because ମୋ ଡିନର୍ କମ୍ପ୍ଲିଟ୍ ହେଇଯାଇଛି, ଖାଇବା ପିଇବା ଭଲସେ ସରିଯାଇଛି। ମୁଁ ଏବେ ମୋ ବେଡ଼୍ ଟାଇମ୍, ଯେଉଁଟାକି ଆଜ୍ ୟୁଜୁଆଲ୍ ମୁଁ ବେଡ଼୍ ଯିବା ପୂର୍ବରୁ କିଛିଟା ସ୍କିନ୍ କେୟାର୍ ଫଲୋ କରେ। ତ ମୁଁ ଯେମିତିକି ଇନଷ୍ଟାଗ୍ରାମରେ ପଠେଇଥିଲି ଆପଣଙ୍କୁ କି ଗୋଟେ ପ୍ରଡ଼କ୍ଟର ଫଟୋଜ୍ ଦେଇକି ଆପଣମାନେ ବହୁତ ଜଣ ୟେସ୍ ୟା ନୋ କହିକି ମୋତେ ଯେଉଁ ମେସେଜ୍ କରିଥିଲେ, ତ ଏକ୍ଜାକ୍ଟଲି ତାପରେ ହିଁ ମୁଁ ଏଇ ଭିଡ଼ିଓଟା ସୁଟ୍ କରୁଛି। ତ ଯେମିତିକି ମୋର ଏଇ ପ୍ଲେଟ୍ ଯେଉଁ ୱୁଡେନ୍ର ଅଛି, ଆପଣମାନେ ଭାବୁଥିବେ ଏଇଟା କେଉଁଠୁ ମୁଁ କିଣିଲି। ଏଇଟା ଆକ୍ଚୁଆଲି ଆମାଜନ୍ରୁ କିଣିଛି। ୟାର ଲିଙ୍କଟା ବି ମୁଁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଚାଲନ୍ତୁ, କ'ଣ କ'ଣ ମୁଁ ୟୁଜ୍ କରେ ସେଇଟା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିବି। ବଟ୍ ଫିଲହାଲ ମୋ ମୁହଁରେ କିଛି ବି ଲଗେଇନି, ଓନ୍ଲି ଫେସ୍ ୱାଶ୍ କରିଛି। ଆପଣ ଦେଖିପାରିବେ ପୁରା, କହିପାରିବେ ଭଲ ଦେଖାଯାଉଛି କି ଖରାପ ଦେଖିପାରୁଛି, ସେଇଟା କମେଣ୍ଟରେ କହିବେ ଆପଣ। ତ ଫାର୍ଷ୍ଟ ମୁଁ ମୋ ମୁହଁଟାକୁ ଭଲସେ କ୍ଲିନ୍ କରିଦେଇଛି ଫେସ୍ ୱାଶ୍ରେ। ନର୍ମାଲ୍ ଯେମିତି ମୁଁ ମୋର ରେଗୁଲାର ଫେସ୍ ୱାଶ୍ ୟୁଜ୍ କରେ, ସେଇଟା ମୁଁ ୟୁଜ୍ କରିଦେଇଛି। ଆଉ କାଜଲ ବଗେରା ଲଗେଇଥିବି ବୋଲି ଟିକେ ଡାର୍କ ଦେଖାଯାଉଥିବ ଆଖି, ତ ତାକୁ ପ୍ଲିଜ୍ ଟିକେ ଇଗ୍ନୋର କରିବେ। ତ ଆଫ୍ଟର କ୍ଲିନଜିଂ ମୁଁ ଯେଉଁ ସେକେଣ୍ଡ ଷ୍ଟେପ୍ଟା ନିଏ, that is, ଏଇଟା ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ ବତେଇବି। ତ କ୍ଲିନଜିଂ ପରେ ମୁଁ ସ୍ପେଶାଲି ଆକ୍ଚୁଆଲି ଏଇ କ୍ୱେଞ୍ଚ ବଟାନିକ୍ର ମୁଁ ଟୋନର୍ଟା ୟୁଜ୍ କରେ, ଆପଣ ଦେଖିପାରୁଥିବେ। ତ ଆର ପ୍ୟାକେଜଟା କିଛି ଏଇଭଳି ଭାବରେ ଆସେ। ଆଉ କ୍ୱେଞ୍ଚଟା ମୋତେ ଏତେ ସୁଟ୍ କରିଛି, ଆପଣ ଭାବିବେ ଏଇଟା ସ୍ପନ୍ସର ଭିଡ଼ିଓ, ବଟ୍ ବିଲକୁଲ ବି ଏଇଟା ସ୍ପନ୍ସର ନୁହଁ, because ମୋତେ ସ୍ପେଶାଲି କ୍ୱେଞ୍ଚର ସବୁଯାକ ପ୍ରଡ଼କ୍ଟ ଭଲ ଲାଗେ ଆଣ୍ଡ ଏଇଟା ବହୁତ ଭଲ ବି ସୁଟ୍ କରେ ମୋ ଫେସ୍ରେ। ତ ମୁଁ କହିପାରିବିନି ଆପଣମାନେ ଏଇଟାକୁ କେମିତି ଭାବରେ ନେବେ, ବଟ୍ ଦେଖନ୍ତୁ, ଏଇଟା ମୋ ସ୍କିନ୍ରେ ବହୁତ ଭଲ ସୁଟ୍ କଲା ବୋଲି ମୁଁ ମୋର ଆଜି ରିଭ୍ୟୁ ଦେଉଛି। ତ ଆର ପ୍ୟାକେଜିଂଟା କିଛି ଏଇଭଳି ଭାବରେ ଆସେ। ଏଇଟା ଟୋଟାଲ୍ ଏଇଟା 100 ml ଅଛି। ପ୍ରାଇସ୍ ବି ବହୁତ ଠିକ୍ଠାକ୍, ମୁଁ ମାନେ ରେଞ୍ଜ ହିସାବରେ ଥିଲା, ତ ମୁଁ ଆକୁ କିଣିଦେଲି, ବେଶୀ ପ୍ରାଇସ୍ ବି ନଥିଲା। ତ ଆକୁ ମୁଁ ଲଗାଏ କେମିତି, ଫାଷ୍ଟ ଟିକେ ସେକ୍ କରିଦିଏ ବାସ୍ ଟିକେ ଡିଷ୍ଟାନ୍ସରୁ। କେବେ ବି ଇଗ୍ନୋର କରିବେନି ଆପଣଙ୍କ ନେକ୍ଟାକୁ। ତ ମୁଁ ଆକୁ କ'ଣ କରେ ନା, ଲଗେଇ ସାରିବା ପରେ ହାଲକା ସା ଟିକେ ମସାଜ କରିଦିଏ। ମୁଁ ଏଇଟା ପୁରା ଲାଇଭ୍ ଆପଣଙ୍କୁ ଦେଖାଉଛି ମୁଁ ମୋ ନାଇଟ୍ ସ୍କିନ୍ କେୟାର କେମିତି ନିଏ। ଟିକେ ଟାଇମ୍ ଟୋନର୍ଟା ଆବଜର୍ଭ ହେବା ପାଇଁ ଟିକେ ଟାଇମ୍ ଲାଗିବ, ତା ଭିତରେ ମୁଁ ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବି, because ଏତେ ଦିନ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ ଜାଣିଛି ବହୁତ ଜଣ ରାଗିଥିବେ, ମିସ୍ ବି ବହୁତ ଜଣ କରିଥିବେ, ମୁଁ ଜାଣିଛି। ତ ଏଟାକୁ ମୁଁ ଟିକେ ଟାଇମ୍ ଛାଡ଼ିଦେବି। ତାପରେ ମୁଁ କିଛି ଟାଇମ୍ ପରେ ଯେଉଁଟା ମୋ ନେକ୍ସଟ ଷ୍ଟେପ୍ ଅଛି, ସେଇଟା ମୁଁ ଆପଣଙ୍କୁ ଜଣେଇବି। ଟିକେ ଟୋନର ଫାଷ୍ଟ ମାନେ ଯେଉଁଟା ଲଗେଇବାର ମୋଟିଭ୍ ହେଉଛି, ଟୋନର୍ ଆମେ ଏଥିପାଇଁ ଲଗେଇବା, ଦେଖନ୍ତୁ, ଦିନ ଯାକ ଆମର ମନସୁନ୍ରେ ହ୍ୟୁମିଡ଼ିଟି ବହୁତ ହି ଖରାପ ଥାଏ। କେତେବେଳେ ପାର୍ଟ ଅଫ୍ the time ନା ବହୁତ ବର୍ଷା ହେଇଯାଏ, କେତେବେଳେ ଟୋଟାଲି ବର୍ଷା ହୁଏନି, କେତେବେଳେ ଖରା ହେଇଯାଏ। ଏବେ ତ ଆପଣ ଜାଣିଥିବେ ଓଡ଼ିଶାର କ୍ଲାଇମେଟ୍ କ'ଣ, କେତେବେଳେ ବର୍ଷା ହେଇଯାଉଛି, କେତେବେଳେ ଖରା ହେଇଯାଉଛି। ତ ଏମିତି ଯେଉଁ ଫ୍ଲକ୍ଚୁଏଟ୍ କରୁଛି ନା, ତ ସ୍କିନ୍ ନିଜେ ବି କନଫ୍ୟୁଜ୍ ହେଇଯାଏ। କେତେବେଳେ ହାଇଡ୍ରେସନ୍ ମାନେ ଯେତେବେଳେ ବୁଷ୍ଟିଂ କରିବାର ଥିବ କି ଚଲ ସ୍କିନ୍ ଏବେ ସ୍ୱେଟିଂ ହେଇଗଲାଣି, ଚଲ ମୁହଁ ଧୋଇଦେବା, ବଟ୍ ଆମେ ଯେତେବେଳେ ବି ମୁହଁ ଧୋଉଛେ, ତାପରେ ନା ଟୋନିଂ ଯେଉଁ କହନ୍ତି, ଟୋନର୍ଟା ଲଗାଇବା ନିହାତି ନେସେସରି। କାରଣ ଆମେ ଯେତେବେଳେ ମୁହଁ ଧୋଇଥାଉ ନା, ଆମର ଅଧା ନ୍ୟାଚୁରାଲ୍ ଅଏଲ୍ଟା ଷ୍ଟ୍ରିପ୍ଡ ହେଇଯାଇଥାଏ। ତ ତାକୁ ଆମେ ନା ପ୍ରି ଯେଉଁ କହନ୍ତିନି ଜାବୁଡ଼ିକି ରଖିଥାଏ, ଟୋନର୍ ଲଗେଇଲେ ସ୍କିନ୍ଟା ସେଇଟାକୁ ବହୁତ ହି ଜାବୁଡ଼ିକି ରଖିଥାଏ, ଯାହାଫଳରେ ଆମ ସ୍କିନ୍ଟା ଟାଇଟନିଂ ହେଇକି ରହିଥାଏ। ତ କିଛି ନା ସ୍ୟାଗି ସ୍ୟାଗି ଟାଇପ୍ର ସ୍କିନ୍ ହୁଏନି। ତ ମୁଁ ଆକୁ ଆଟଲିଷ୍ଟ 10 ଟୁ 15 ସେକେଣ୍ଡ ଭଳିଆ ରଖିବି। ବୋଧେ ମୋର ହେଇଗଲାଣି 10 ଟୁ 15 ସେକେଣ୍ଡ ଆପଣଙ୍କ ସହିତ କଥା ହେଇ ହେଇ। ତ ତାପରେ ମୁଁ ମୋର ଯେଉଁଟା ଥର୍ଡ଼ ଷ୍ଟେପ୍, ଫାର୍ଷ୍ଟ ମୁଁ କ୍ଲିନଜିଂ କରିଦେଲି, ଯେଉଁଟା ମୁଁ ନର୍ମାଲ୍ ଯେଉଁଟା ରେଗୁଲାର ଫେସ୍ ୱାଶ୍ କରେ। ସେକେଣ୍ଡ ହେଉଛି ମୋର ଟୋନିଂ, ଯେଉଁଟାକି ମୁଁ କ୍ୱେଞ୍ଚର ଦେଖେଇଲି, ବଟାନିକ୍ର, ଯେଉଁଟା ମୁଁ ଆର ଫଟୋଜ୍ ମୁଁ ଆପଣ ସାଇଡ଼୍ରେ ଦେଖେଇଦେବି ଏଇଟା କେଉଁ ଟାଇପ୍ର। ମୁଁ ଏମିତି ଦେଖିବା ଭିତରେ ଆପଣ ଯାହା ଦେଖିଥିବେ। ମୋ ଯେଉଁଟା ଥର୍ଡ଼ ଷ୍ଟେପ୍, ଯେଉଁଟାକି ମୋ ରାତିରେ ମୁଁ ସ୍ପେଶାଲି ସେଇ ଜିନିଷଟାକୁ ବହୁତ ହି ପସନ୍ଦ କରେ, ସେଇଟା ବି ହେଉଛି ସେଇ କ୍ୱେଞ୍ଚର ହିଁ, ଆପଣ ଦେଖିପାରୁଥିବେ। ତ ଆ ପ୍ୟାକେଜଟା ମୋତେ ଏତେ ସୁନ୍ଦର ଲାଗେ, ମୁଁ କ'ଣ କହିବି। ତ ଏଇଟା ହେଉଛି କ୍ୱେଞ୍ଚର ବ୍ରାଭୋକାଡ଼ୋ, ଯେଉଁ କହନ୍ତିନି ବ୍ରାଭୋ ବ୍ରାଭୋ, ତ ବ୍ରାଭୋକାଡ଼ୋ ସ୍କିନ୍ ରିପେୟାର ସ୍ଲିପିଂ ମାସ୍କ, ଯେଉଁଟାକି ମୁଁ ଏଇଟା ରେଗୁଲାର ତ ୟୁଜ୍ କରେନି, ବଟ୍ ହଁ, ଯେତେବେଳେ ମୋତେ ଲାଗେ କି ସ୍କିନ୍ ଟିକେ ଡିହାଇଡ୍ରେସନ୍ ହେଇଗଲାଣି, ଚલો ଟିକେ ଲଗେଇଦେବା। ମୁଁ ନର୍ମାଲି ସବୁବେଳେ ସ୍କିନ୍ରେ ଏଇଟା ଲଗାଏନି, ବଟ୍ ମୁଁ ଦେଖେ ସ୍କିନ୍ ଟିକେ ଯେତେବେଳେ ରିକ୍ୱାରମେଣ୍ଟ ହୁଏ, ଦେନ୍ ମୁଁ ଲଗାଏ। ତ ଏଇଟା ହେଉଛି କ୍ୱେଞ୍ଚ ବଟାନିକ୍ର, ସେମ୍ ସେମ୍ ବ୍ରାଣ୍ଡର ହିଁ ଏଇଟା। ତ ଏଇଟା ହେଉଛି ସ୍ଲିପିଂ ମାସ୍କ, ଯେଉଁଟାକି ପ୍ୟାକେଜ୍ ଟିକେ ଏଇଭଳିଆ ଆସେ ଆଣ୍ଡ ବ୍ଲାକ୍ କଲର୍ର, ଆପଣ ଦେଖିପାରୁଥିବେ। ପୁରା କ୍ୟୁଟ୍ ସା ହେଇଛି କୁନିଟା ଆଣ୍ଡ ମୋ ଡ୍ରେସ୍ ସହିତ ଆର ପୁରା ମ୍ୟାଚିଂ କରୁଛି ଭଲ ଭାବରେ। କ'ଣ କହୁଛ? ସେମ୍ ପିଞ୍ଚ, ତାକୁ ମୁଁ ସେମ୍ ପିଞ୍ଚ କରିଦେଲି। ଚલો, ତ ଏଇଟା ହେଉଛି କ୍ୱେଞ୍ଚର। ଏବେ ମୁଁ ସେଇଟାକୁ ଲଗେଇବି ଆଉ ତା ଟେକ୍ସଚର୍ସ ବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଗୋଟେ ଲିଡ୍ ହିସାବରେ ଆସୁଛି, ଗୋଟେ ଆଗରେ ଲିଡ୍ଟେ ଅଛି। ତ ମୁଁ ଆଉ ଠିପିଟା ଖୋଲିଦେଲି। ଶିଟ୍, ଗଳିଗଲା, कोई बात नहीं। ଦେଖନ୍ତୁ, ଆ ଟେକ୍ସଚର୍ଟା ଏମିତି ପୁରା ବ୍ରାଭୋକାଡ଼ୋ, ଆଭୋକାଡ଼ୋର ବ୍ରାଭୋକାଡ଼ୋ, ପୁରା ଗ୍ରୀନ୍ କଲର୍ରେ ହିଁ ଆସେ। ଆଉ ତା'ର ସ୍ମୁଥ୍ ଟେକ୍ସଚର୍ଟା ବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ବେଶୀ କିଛି ନାହିଁ, ଫିଙ୍ଗର ଟିପ୍ରେ ଯେତିକି ମୋ ସ୍କିନ୍ର ଦରକାର, ସବୁଆଡ଼େ ତ ଲଗେଇ ନାହିଁ, ବାସ୍ ଯେତିକି ଦରକାର ମୁଁ ବାସ୍ ଆଗେ ଡଟେଡ଼ ହିସାବରେ ଲଗେଇଦେଲି, because ମୋ ସ୍କିନ୍କୁ କେତିକି ଦରକାର। କେବେ ବି ଆପଣ ନେକ୍ଟାକୁ କେବେ ବି ମିସ୍ କରିବେନି, because ଅଧା ଲୋକ ଥାଆନ୍ତି ନେକ୍ଟାକୁ most of the time miss କରିଦିଅନ୍ତି। ମେକଅପ୍ ହଉ କି ସ୍କିନ୍ କେୟାର୍ ହଉ, ନେକ୍ଟାକୁ କେବେ ମିସ୍ କରିବେନି, because face ସହିତ ନେକ୍ଟା ବି ଆମର ଭିଜିବଲ୍ ଥାଏ, because ଆମେ ଡ୍ରେସ୍ ବଗେରା ଯାହା ବି ପିନ୍ଧୁ, ତ ନେକ୍ଟା ବି ଆଗେ ଦେଖାଯାଏ। ତ ନେକ୍ର କେୟାର କେବେ ମିସ୍ କରିବେନି। ତ ମୁଁ ଏଇଟା ଲଗେଇବା ପରେ ଆକୁ ଦୁଇଟା ଟିପ୍ରେ, ମୋର ଦୁଇଟା ଆଙ୍ଗୁଠି ଯେଉଁ ଅଛି, ମିଡ଼ିଲ୍ ଆଣ୍ଡ ରିଙ୍ଗ ଫିଙ୍ଗର, ସେଇଥିରେ ମୁଁ ଭଲସେ ଆକୁ ମସାଜ କଲି। ବଟ୍ ଦେଖନ୍ତୁ, ମୋ ଟୋନର୍ ଅଲରେଡ଼ି ପୁରା ଆବଜର୍ଭ ହେଇଯାଇଛି ସ୍କିନ୍ରେ। ଦେନ୍ ମୁଁ ଲଗେଇଲି ମୋର ସ୍ଲିପିଂ ମାସ୍କ। ବହୁତ ଜଣ ମୋତେ ୟୁଟ୍ୟୁବରେ ଆସିବା ପାଇଁ କହିଥିଲେ କି ମ୍ୟାମ୍ କି ଦିଦି, ଆପଣ ସ୍କିନ୍ କେୟାର କାହିଁକି ଆଣୁନାହାନ୍ତି? ତ ମୁଁ ଭାବିଲି ଚାଲ, ମନସୁନ୍ ୱେଦରଟା ହିଁ ସବୁଠୁ ବେଷ୍ଟ, because ଏଇ ୱେଦରରେ ନା ଏତେ ସ୍କିନ୍ ଖରାପ ହୁଏ, ଏତେ ହେୟାର ଫଲ୍ ହୁଏ, ତ ଇମାଜିନ୍ ବାହାରେ। ତ ମୁଁ କହିଲି କି ଚଲ, ଫାର୍ଷ୍ଟ ସ୍କିନ୍ କେୟାର ନେଇ ଆସିବା। ତ ମୁଁ ଆପଣଙ୍କ ସହିତ କଥା ହେଇ ମୁଁ ମୋର ନାଇଟ୍ ସ୍କିନ୍ କେୟାର ବି କରିଦେଉଛି। ଆପଣ ଦେଖିପାରୁଥିବେ, ଏଇଟା ପୁରା ଫୁଲି ଅବଜର୍ଭ ହେଇଗଲା। ମୁଁ ମୋ ନେକ୍ଟାକୁ ବି ମୁଁ ମିସ୍ କଲିନି। ଦେଖନ୍ତୁ, ମୋ ନେକ୍ଟାକୁ ବି ମୁଁ ଲଗେଇଦେଲି। କେମିତି ଦେଖାଯାଉଛି ଆପଣ କହିବେ, ବିନା ମେକଅପ୍ ଆଣ୍ଡ ବିନା ଲିପଷ୍ଟିକ୍, ବିନା ସବୁ ତ ୱିଦାଉଟ୍ ଇଏରେ ମୁଁ ଭିଡ଼ିଓଟା କରୁଛି, ସୋ that ଯେଉଁ କହନ୍ତିନି ଝିଅମାନେ ଥାଆନ୍ତି କି ଯେଉଁମାନେ ବି ଟିକେ କନଫିଡେନ୍ସ ନଥାନ୍ତି, ବିନା ମେକଅପ୍ରେ ଭିଡ଼ିଓ କରିପାରନ୍ତିନି, ସେମିତି କିଛି ବି ନାହିଁ। ମୁଁ ବିନା ମେକଅପ୍ରେ ବେଶୀ କମ୍ଫର୍ଟେବଲ୍ ଥାଏ ରାଦର ମେକଅପ୍ ହେଲେ, because ବେଶୀ ମେକଅପ୍ରେ ମୁଁ ଆକ୍ଚୁଆଲି ବିୟର୍ କରିପାରେନି ମୋ ସ୍କିନ୍ଟା। ତ ଦେଖିପାରୁଥିବେ, ଏଇଟା ମୋର ଥର୍ଡ଼, ଯେଉଁ କହନ୍ତିନି, ଥର୍ଡ଼ ସ୍କିନ୍ କେୟାର ଡନ୍। ତ ଏହା ଭିତରେ ମୁଁ କେତେ ଗପି ବି ସାରିଲିଣି ଆପଣଙ୍କ ସହିତ। କାହିଁକି ନ ଗପିବି? କାରଣ ଏତେ ଦିନ ଗ୍ୟାପ୍ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଇଏ ଥିଲା ମୋର ନାଇଟ୍ ସ୍କିନ୍ କେୟାର। ବଟ୍ ସବୁ ମୁଁ କରିଦେଲି, ବଟ୍ ମୋ ଲିପ୍ସଟାକୁ ବି ମୁଁ ମିସ୍ କରିବିନି। ତ ତା ପାଇଁକି ମୁଁ ମୋର ନିଭିଆର ଲିପ୍ ବାମ୍ ଯେଉଁଟା ଦେଖିବେ, ପୁରା କ୍ୟୁଟ୍ଟା ହେଇଛି, ପକେଟ୍ ଫ୍ରେଣ୍ଡଲି ବି। ତ ଆକୁ ମୁଁ ଏବେ ୟୁଜ୍ କରିବି ମୋ ଲିପ୍ରେ। ବହୁତ ହି ଜୁସି ଆଣ୍ଡ ଟେକ୍ସଚର୍ସ ବି ଦେଖିପାରିବେ, ୱିଦାଉଟ୍ ଟ୍ରାନ୍ସପରେଣ୍ଟ, ଏଇଟା କିଛି ବି କଲର୍ ନାହିଁ। ଲିପ୍ସଟାକୁ କେବେ ବି ମିସ୍ କରିବେନି। ଯାହା ବି ଲଗାଉଛନ୍ତି କରନ୍ତୁ skin care, lips also mandatory, because ଦିନ ଯାକ ଆମେ ଏତେ ଲିପ୍ ବାମ୍ ବଗେରା ଯେଉଁ ଆସୁଛି ଟିଣ୍ଟେଡ଼୍ ବାଲା, ଲିପଷ୍ଟିକ୍ ଆସୁଛି। ତ ଆମେ ଏତେ ଭେରାଇଟିଜ୍ ଲଗାଉ ନା, ଲିପ୍ଟା ଡାର୍କ ହେଇ ଆସେ। ମୁଁ ବି ଲଗାଏ, because ମୁଁ ବି ଜାଣିଛି ଲିପଷ୍ଟିକ୍ ଲଗାଇଲେ ବି ଡାର୍କ ହେଇଯାଏ। ବଟ୍ ଯେତେବେଳେ ଲିପ୍ ବାମ୍ ବି ଆମେ ଲଗାଉ ନା କୌଣସି ଟିଣ୍ଟେଡ଼୍ ବାଲା, ଆଉ ଜଣେ ଜଣେ ଥାଆନ୍ତି ରାତିରେ ଟିଣ୍ଟ ବାଲା ଲିପଷ୍ଟିକ୍ କି ଲିପ୍ ବାମ୍ ଲଗେଇକି ଶୋଇପାରନ୍ତି। ତା ପାଇଁ ମୁଁ ଗୋଟେ ଭିଡ଼ିଓ ଆଣିବି, କେଉଁ କେଉଁ ମିଷ୍ଟେକ୍ ଆକ୍ଚୁଆଲି ଗର୍ଲସ ୟା ଫିର୍ ବଏଜ୍ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଆକ୍ଚୁଆଲି ମିଷ୍ଟେକ୍ କରନ୍ତି, ତା ପାଇଁକି ଗୋଟେ ସ୍ପେସିଫିକ୍ ଭିଡ଼ିଓ ମୁଁ ଆଣିବି ଆପଣଙ୍କ ପାଇଁ। ତ ଇଏ ଥିଲା ଆମର ସ୍କିନ୍ କେୟାର ରୁଟିନ୍। ତ ସବୁ ତ ଫେସ୍ କେୟାର ନେଇଗଲି। ତାପରେ ମୁଁ ମୋ ବଡି କେୟାର, ମୁଁ ଆକ୍ଚୁଆଲି ନିଭିଆର ବଡି ଲୋସନଟା ଆକ୍ଚୁଆଲି ଲଗାଏ ୟୁଜୁଆଲି, because ଦିନ ଯାକ ଯାହା ବି ଆମେ କାମ କରୁ, ପାଣି ଫାଣି ହାତ ହଉ, because ମୁଁ ବି ଗୋଟେ ହାଉସ୍ ୱାଇଫ୍, ଘର କାମ ବି ମୁଁ କରେ। ତ ଯାହା ବି ସବୁ କାମ କରିବା ଭିତରେ ହାତ ଗୁଡ଼ା ବହୁତ ହି ଡ୍ରାଏ ହେଇଯାଏ। ତ ମୋର ମଝିରେ ବହୁତ ସାରା ହାତରେ ଡ୍ରାଏ ହେଇକି ବି, ମାନେ ଏତେ ଡ୍ରାଏ ହେଇଗଲା ଯେ ଲାଷ୍ଟକୁ ମୁଁ ମେଡ଼ିସିନ ବଗେରା ଆଣିକି ଲଗେଇଥିଲି, because ମୋର ଟିକେ ପ୍ରୋବ୍ଲେମ୍ ଅଛି, ପୁରା ହ୍ୱାଇଟ୍ ହେଇଯାଏ ମୋ ହାତ। ତାକୁ ଇଗ୍ନୋର କରିବେ। ତ ମୁଁ ମୋର ବଡି ଲୋସନ୍ ଆକ୍ଚୁଆଲି ଏଇଟା ଲଗାଏ ମୋର ହ୍ୟାଣ୍ଡ ଆଣ୍ଡ ଗୋଡ଼ ଫୋଡ଼ ସବୁଠି ଯାହା ବି ଡ୍ରାଏ ଥାଏ, ତାକୁ ମୁଁ ଏଇଥିରେ ହିଁ ଲଗେଇଥାଏ। ତ ଇଏ ଥିଲା ମୋର completely skin care routine, ମୁଁ ମନସୁନ୍ରେ କେମିତି ନିଏ ଆଉ specially night skin care routine। ଆଉ ଆପଣମାନେ ଜାଣିଥିବେ, ମୁଁ ମୋର ହେୟାର ସ୍ମୁଥନିଂ କରିଥିଲି, ଏଇଟା ହେଇଗଲାଣି ୱାନ୍ ଇୟର୍ ପାଖାପାଖି। ତ ମୁଁ ରାତିରେ ଆକ୍ଚୁଆଲି କ'ଣ କରେ ନା, ଚୁଟିଟାକୁ ଏମିତି ନର୍ମାଲ୍ ଖୋଲା କରିକି ଶୁଏନି। ତ ମୁଁ ତାକୁ କ'ଣ କରେ ନା, ବେଣୀ ପକାଇଦିଏ, because so that long hairs ନା କେଉଁଠି ମାନେ ଛନ୍ଦ୍ରେ ମନ୍ଦ୍ରେ ହେଇଯିବନି। ତ ମୁଁ ତାକୁ କ'ଣ କରେ ନା, ନାଇଟ୍ ଟାଇମ୍ରେ ବେଣୀ ପକାଇଦିଏ, ସୋ that ଯେଉଁ କହନ୍ତିନି କ୍ୟୁଟ୍ ସା ବାଲା ଲିଜା, ୟା ଫିର୍ ମୋ ନିକ୍ ନେମ୍ ଲିଜା, ତ କ୍ୟୁଟ୍ ସା ବାଲା ଲିଜା ମୋ ହଜବେଣ୍ଡକୁ ଭାରି ପସନ୍ଦ। ମୁଁ ଏମିତି ବେଣୀ କଲେ ତାଙ୍କୁ ଭାରି ପସନ୍ଦ, because ମୋତେ କୁହନ୍ତି କି ତୁ ପୁରା ଛୋଟ ପିଲା ଭଳିଆ ଦେଖାଯାଉଛୁ। ତ ନର୍ମାଲି ତ ଷ୍ଟ୍ରେଟନିଂ କି ସ୍ମୁଥନିଂ କଲେ ଚୁଟି ବାନ୍ଧନ୍ତିନି ବେଶୀ, ବଟ୍ ମୁଁ ଯେବେଠୁ କରିଛି ସେବେଠୁ ମୁଁ ଚୁଟି ବାନ୍ଧିଦିଏ। ମୋତେ ଆକ୍ଚୁଆଲି ଓପେନ୍ ହେୟାର୍ ତ ଭଲ ଲାଗେ, ତା ସହିତ ଚୁଟିର କେୟାର ବି ନେବାକୁ ପଡ଼େ। ତ ଦେଖନ୍ତୁ, ମୁଁ ମୋର ବିନା ମିରରରେ ମୁଁ ମୋର ସ୍କିନ୍ କେୟାର ଡନ୍ ହେଇଗଲା, ମୁଁ ଚୁଟି ବି ବାନ୍ଧିଦେଲି। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟା, ଆପଣ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ତ ଇଏ ଥିଲା ମୋର ସ୍କିନ୍ କେୟାର ରୁଟିନ୍। ତ ଆପଣ ଯଦି ଏଇ ଭିଡ଼ିଓଟାକୁ ପସନ୍ଦ କରିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ବ୍ୟସ୍ତ ହୁଅନ୍ତୁନି, ମୁଁ ମନସୁନ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ, ଲାଇକ୍ ଚୁଟି ପାଇଁକି କ'ଣ କେୟାର ନେବାକୁ ପଡ଼ିବ, ସ୍କିନ୍ର ତ ମୁଁ କହିଦେଲି ନାଇଟ୍ ଟାଇମ୍ରେ ମୁଁ କ'ଣ ଲଗାଏ, ଡେର ବି ମୁଁ ଗୋଟେ ଭିଡ଼ିଓ ନେଇ ଆସିବି ସ୍ପେଶିଆଲି ମନସୁନ୍ ପାଇଁକି, କାରଣ ମନସୁନ୍ରେ ସବୁ ଯାକ ଡ୍ୟାମେଜ୍ ହୁଏ, because climate ଏତେ ଫ୍ଲକ୍ଚୁଏଟ୍ କରେ ନା। ଆମେ ଜାଣିଛୁ ସମରରେ ଖରା ହେବ, ସ୍ୱେଟିଂ ହେବ, ବହୁତ ଖରା ହେବାର ଅଛି, ଟ୍ୟାନିଂ ହେବାର ଅଛି, ସେଇଟା ଆମେ ଜାଣିଛୁ। ବଟ୍ ମନସୁନ୍ର ନା କିଛି ବି ଗ୍ୟାରେଣ୍ଟି ନଥାଏ। ଏଇ ଟାଇମିଂରେ ୱେଦର ବହୁତ ଥଣ୍ଡା ଥିବ, ତା ନେକ୍ସଟ ମୋମେଣ୍ଟ କେତେବେଳେ ବି ଖରା ହେଇଯାଉଛି। ତ ଏମିତି ଫ୍ଲକ୍ଚୁଏଟ୍ କଲାଠୁ ନା ଆମ ବଡି ନିଜେ କନଫ୍ୟୁଜ୍ ହେଇଯାଉଛି କ'ଣ କରିବ। ତ ଇଏ ଥିଲା ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍। ବହୁତ ହି ଗପିଦେଲି ଆପଣମାନଙ୍କ ସହିତ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଯଦି ମୁଁ କେମିତି ଦେଖାହେଉଛି, ସେଇଟା ବି ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଟିଲ୍ ଦେନ୍ ପ୍ଲିଜ୍ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ବି ସୁମିତ୍ରା, ସେଇଠି ବି ଆପଣ ଯାଇକି ଫଲୋ କରିପାରିବେ। ଆପଣଙ୍କର ଯାହା ବି ରିକ୍ୱାରମେଣ୍ଟ ଆଣ୍ଡ କ'ଣ ବି କହିବାର ପଚାରିବାର ଅଛି, ଆପଣ ମୋତେ ଡାଇରେକ୍ଟ ମେସେଜ୍ ବି କରିପାରିବେ। ତ ଟିଲ୍ ଦେନ୍ ଚାଲ, ନେକ୍ସଟ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚલો, ବାଏ।